ଆଜି ଓଡ଼ିଶାରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନରେ 6ଟି ଲୋକସଭାରେ ଲୋକମାନେ ଭୋଟ ଦେଉଛନ୍ତି। ଆମେ ଅଛୁ ରାଜନଗର ନିର୍ବାଚନ ମଣ୍ଡଳୀର 137 ନମ୍ବର ବୁଥ୍, ଯେଉଁ ବୁଥରେ କି ପ୍ରଥମେ 2 ଘଣ୍ଟା ଧରି ଇଭିଏମ୍ ମେସିନ୍ ଖରାପ ଥିଲେ ମଧ୍ୟ ବର୍ତ୍ତମାନ ଇଭିଏମ୍ ମେସିନ୍ ଚାଲୁ ହୋଇଛି ଆଉ ଲୋକମାନେ ଲମ୍ବା ଲାଇନ୍ରେ ଭୋଟ ଦେଉଛନ୍ତି। ଆମ ସହିତ କିଛି ଭୋଟର ଭାଇମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ସେ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି ଭୋଟ ଦେବା ପାଇଁ। ଆଜ୍ଞା, କ'ଣ କହିବେ, କେଉଁଭଳି ପ୍ରାର୍ଥୀ ରାଜନଗରରେ ଆପଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯିଏକି ଆମର ଆଗାମୀର ଏମ୍ଏଲ୍ଏ ହେବେ, ସେ ନିଶ୍ଚିତ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ହୋଇଥିବା ଦରକାର, ଯିଏକି ଆମ ରାଜନଗର ପଟ୍ଟାମୁଣ୍ଡାଇ ପାଇଁ କିଛି କରିଥିବା ଦରକାର, ଯିଏକି ତା ନିଜ ପାଇଁ ନୁହେଁ ଲୋକମାନଙ୍କର ସେବା କରୁଥିବ, ସେଇଭଳି ଲୋକ ଆମର ଦରକାର।
ନିଶ୍ଚିତ ଭାବରେ ଆମ ସହିତ ଆଉ କିଛି ଭୋଟର ଅଛନ୍ତି, ଆମେ ଆଲୋଚନା କରିବା ଯେ କ'ଣ କହିବେ, ରାଜନଗରରେ କ'ଣ ସବୁ ସମସ୍ୟା ଅଛି ଯାହାକି ଏପର୍ଯ୍ୟନ୍ତ ଦୂର ହୋଇପାରୁନି, ଆଉ କେଉଁଭଳି ନେତାଙ୍କ ଉପରେ ଆପଣ ଆସ୍ଥା କରିବେ?
ଅନେକ ସମସ୍ୟା ତ ଅଛି ଆମ ଗାଁରେ, ତଥାପି ଚାଲିଛି। ଆଉ ଯେଉଁଠି ସାମୂହିକ ବିକାଶ ଘଟିବ, ଯେଉଁଠି ଆମ ଗାଁ ସହିତ ଆମ ରାଜ୍ୟର, ଆମ ରାଷ୍ଟ୍ରର ବିକାଶ ଘଟିବ, ଆମେ ସେଇଭଳି ନେତୃତ୍ୱ ପ୍ରତି ବିକାଶ କରିବୁ। ଆମେ ସେଇ ନେତୃତ୍ୱକୁ ହିଁ ଆସ୍ଥା ପ୍ରକାଶ କରି ଭୋଟ ଦେବୁ।
ଆମ ସହିତ ଜଣେ ବୟସ୍କ ଭୋଟର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ସାର୍, ଆପଣଙ୍କୁ ସ୍ୱାଗତ କରିବୁ। କ'ଣ କହିବେ ଆଜ୍ଞା, ରାଜନଗର ଅଞ୍ଚଳରେ କ'ଣ ସବୁ ବିକାଶ ହେଇନି ଯାହାକି ଅଧା ରହିଯାଇଛି, ଆଉ ଆପଣ କେଉଁଭଳି ନେତାଙ୍କୁ ଭରସା କରିବେ ଏଥର?
ଅନେକ ଜିନିଷ ଆମ ରାଜନଗର ମଣ୍ଡଳୀରେ ଅଧୁରା ରହିଯାଇଛି ଏବଂ ତାକୁ ପୂରଣ କରିବା ପାଇଁ ଯିଏ ଉପଯୁକ୍ତ ପ୍ରାର୍ଥୀ ଆମେ ସେଇଆଙ୍କୁ ଦେଖିକି ଭୋଟ ଦେବୁ।
କହିବେ କି ଆପଣ କେତେବେଳୁ ଅପେକ୍ଷା କଲେଣି, ଲମ୍ବା ଲାଇନ୍ ଲାଗିଛି, ଆପଣ କେତେବେଳୁ ଅପେକ୍ଷା କଲେଣି ଆଉ କେତେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ, ଆଉ କେଉଁଭଳି ନେତା ବାଛିବେ?
ଆମେ ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଥିଲୁ, କିନ୍ତୁ ପ୍ରଥମେ ଯେତେବେଳେ ଭୋଟ ଦାନ ମାନେ ନିଜର ମତଦାନ ସାବ୍ୟସ୍ତ କରିବାକୁ ଆସିଥିଲୁ, କିନ୍ତୁ ଏଠି ଯେଉଁ ଇଭିଏମ୍ର ଯେଉଁ ଅସୁବିଧା ଥିଲା, 2 ଘଣ୍ଟା, ଦୀର୍ଘ 2 ଘଣ୍ଟା ଧରି ଆମେ ଅପେକ୍ଷା କରିଥିଲୁ ଏବଂ 2 ଘଣ୍ଟା ପରେ ପ୍ରଶାସନିକ ଅଧିକାରୀ ଆସି ଯାହା ତାକୁ ସଜାଇଲେ। ଏପର୍ଯ୍ୟନ୍ତ ଆମେ ସେଇ ଉତ୍ସାହିତ ଭିତରେ ଅଛୁ, କିନ୍ତୁ ଆମର ମତଦାନ ସାବ୍ୟସ୍ତ କରିବୁ ଏବଂ ଲାଇନ୍ ମଧ୍ୟରେ ଛିଡ଼ା ହେଇଛ। କିନ୍ତୁ ଯଦି ଆପଣ କହୁଛନ୍ତି ବିକାଶର କଥା, ଆମେ ଦେଖୁଛୁ ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଏବଂ ଓଡ଼ିଶାର 19 ବର୍ଷ ଶାସନ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମେ ପରାଧୀନ କହିଲେ ଆମର କୌଣସି ଉନ୍ନତିମୂଳକ କାର୍ଯ୍ୟ କିଛି ଘଟିନି। ଏବଂ ଯଦି ଉନ୍ନତି କଥା କହିବେ, ବିଶେଷ କରି ରାଜନଗର କଥା, ତାହେଲେ ଆମେ ମେଡ଼ିକାଲ, ରାସ୍ତାଘାଟ ଏବଂ ସ୍କୁଲ କଲେଜର ବହୁତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏପର୍ଯ୍ୟନ୍ତ ସୁଧୁରିନି। ଏବଂ ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଗଲେ, ସାମୂହିକ ଭାବରେ କହିବି, କାରଣ ଯଦି ପ୍ରକୃତ ବଡ଼ ସମସ୍ୟା ହେଉଛି ଏଠି ମଦର, ଯଦି ମଦୁଆମାନଙ୍କର ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି ଏଠି ଆମ ଘର ପାଖରେ, ମାନେ ମାର୍କେଟ ପାଖରେ ଯେହେତୁ ଗୋଟେ ମଦ ଭାଟି ହେଇଛି, ତାର ଏ ସୁଯୋଗ ନେଇକି ମଦୁଆମାନେ ବିଭିନ୍ନ ସମୟରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଗାଡ଼ି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ତଥାପି ପ୍ରଶାସନ ପାଖରେ ଆମେ ଗୁହାରି କଲେ ମଧ୍ୟ ତାର କୌଣସି ପ୍ରତିକାର କରୁନାହୁଁ। ତେଣୁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛ, ଏଇ ତୃତୀୟ ଏ ଯେଉଁ ଆମ ନିର୍ବାଚନ ଆଜି ହେଉଛି, ଏହାର ଅନ୍ତିମ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଣିବୁ। ଆମେ ଓଡ଼ିଶାର ଗୋଟେ ପରିବର୍ତ୍ତନ ଆଣି ଆମେ ନିଶ୍ଚିତ ଆକୁ ଆମେ ସୁଧାରିବୁ ବୋଲି ଆମେ ଆଶା ରଖିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ରାଜନଗର ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି, ମେଡ଼ିକାଲ ସମସ୍ୟା କୁହନ୍ତୁ, ରାସ୍ତାଘାଟ ସମସ୍ୟା କୁହନ୍ତୁ, ସ୍କୁଲ କଲେଜର ସମସ୍ୟା କୁହନ୍ତୁ, ଆଉ ଯାହାକି ମଦ ଦୋକାନ ଗୁଡ଼ିକ ଖୋଲୁଛି ଆଉ ପ୍ରଶାସନ ଏହାକୁ ବନ୍ଦ କରିବାରେ ବିଫଳ ହୋଇଛି। ତ ଯୁବକମାନେ ସଚେତନ ହେଇଛନ୍ତି ଯେ ଯେଉଁ ନେତା ଏଠାକୁ ଆସିବେ, ଯେଉଁ ନେତା ଏଇସବୁ ସମସ୍ୟାର ସମାଧାନ କରିପାରିବେ, ଏଇଥର ସେଇଭଳି ନେତାଙ୍କୁ ହିଁ ଭୋଟରମାନେ ବାଛିବେ ବୋଲି ସ୍ଥିର କରିଛନ୍ତି। ଆଉ ବର୍ତ୍ତମାନ ଭୋଟ ଚାଲିଛି ଆଉ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି। ଆଉ ଆମେ ଆଶା କରିବୁ ଯେ ଯେତେବେଳେ ସାରା ଓଡ଼ିଶାରେ ନଜର ରହିଛି କେନ୍ଦ୍ରାପଡ଼ାର ଭୋଟରମାନଙ୍କ ଉପରେ, ଯେହେତୁ କେନ୍ଦ୍ରାପଡ଼ାରେ ହେଭି ୱେଟ୍ ନେତାମାନଙ୍କର ଲଢ଼େଇ ଚାଲିଛି, ଆଉ ସେଇଦିନ ଜଣାପଡ଼ିବ ମେ 23 ଯେତେବେଳେ ଫଳାଫଳ ବାହାରିବ, କେନ୍ଦ୍ରାପଡ଼ାବାସୀ କାହା ମୁଣ୍ଡରେ ବିଜୟ ଟୀକା ଲଗାଉଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।